Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଦେଖିଥିବେ, ଆର ପୂର୍ବ ଭିଡ଼ିଓରେ ମୁଁ ଗୋଟେ ବହୁତ ହି ବଢ଼ିଆ ଗ୍ଲୋଇଂ ସ୍କିନ୍ ଫେସ୍ ପ୍ୟାକ୍ ପକେଇଥିଲି, ଯେଉଁଥିରେ ମୁଁ ଚିଆ ସିଡ୍ ଉପରେ ସେଠି କହିଥିଲି ଗ୍ଲୋଇଂ ସ୍କିନ୍ କେମିତି ପାଇବେ, କ'ଣ କ'ଣ କଲେ ଆପଣଙ୍କର ଗ୍ଲୋଇଂ ସ୍କିନ୍ ହେବ। ସେଠି ମୁଁ ଡିଟେଲ୍ସରେ କହିଛି, ଆପଣ ଯାଇକି ଦେଖନ୍ତୁ। ଆଉ ବହୁତ ଭଉଣୀମାନେ ସେଠି ଜାଣି ବି ପାରିନଥିଲେ ଯେ ମାନେ ଚିଆ ସିଡ୍ କ'ଣ। ଚିଆ ସିଡ୍ ବି ବହୁତ ଲୋକ ଜାଣିନାହାନ୍ତି ଆଉ କେଉଁଠି ମିଳିବ ବି ଜାଣିପାରୁନାହାନ୍ତି। ଆଉ କହୁଛନ୍ତି, ଆଉ କେତେ ଜଣ କହିଲେ ଚିଆ ସିଡ୍ ବି ବହୁତ ମାନେ ରେଟ୍ ଆସୁଛି, ତ ଆକୁ ଫେସ୍ରେ ଲଗେଇ ହେବନି, ହଁ ଖାଇବା ଠିକ୍ ଅଛି, ଲଗେଇ ହେବନି। ବହୁତ ସାରା ଭଉଣୀ ଏଇ ଜିନିଷ କହିଥିଲେ। ତେଣୁକରି ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଜିନିଷ ନେଇକି ଆସିବି। ତ ଯେହେତୁ ଏଇଟା ବାହାଘର ସିଜନ୍ ଚାଲିଛି, ମାନେ ବାହାଘର ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ମାନେ ବହୁତ ଝିଅ ବାହା ହେବାକୁ ମାନେ ରେଡ଼ି ହେଉଥିବେ, ପୁଅମାନେ ବି ବାହା ହେବାକୁ ରେଡ଼ି ହେଉଥିବେ। ଯେଉଁମାନଙ୍କ ସ୍କିନ୍ରେ ଡଲନେସ୍ ଅଛି, ଜମା ବି ସ୍କିନ୍ ଚମକଦାର ଲାଗୁନି, ଜମା ଭଲ ଲାଗୁନି, ଗ୍ଲୋଇଂ ସ୍କିନ୍ ଲାଗୁନି, ସ୍କିନ୍ରେ ବହୁତ ଦାଗର ସମସ୍ୟା ରହିଛି, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି। ମାନେ ଯେଉଁମାନଙ୍କର ବାହାଘର, ମୁଁ କହିବି ବେଶୀ ନାହିଁ, 15 ଦିନ ବି ଅଛି, ଏଇଟା ଲଗେଇବା ଷ୍ଟାର୍ଟ କରନ୍ତୁ ଆଉ ରେଗୁଲାର ଲଗାନ୍ତୁ, ଜମା ବି ସ୍କିପ୍ କରିବା ଦରକାର ନାହିଁ, ରେଗୁଲାର ଲଗେଇ ପାରିବେ। ଆଉ ଯଦି ମାସେ 2 ମାସ ଅଛି, ବହୁତ ବଢ଼ିଆ, ଆପଣଙ୍କୁ ଟାଇମ୍ ବହୁତ ବଢ଼ିଆ ମିଳିଯିବ। ଆପଣ ଏଇଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବାହାଘର ଦିନକୁ ଆପଣଙ୍କର ମୁହଁ ପୁରା ଚମକି ଉଠିବ। ମାନେ ଆପଣଙ୍କର ମୁହଁର ଦାଗ ଦୂର ହେବ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ହେବ, ବ୍ରାଇଟ୍ ହେବ। ଆଉ ପିମ୍ପଲର ସମସ୍ୟା ଥିଲେ ବି ସେଇଟା ବି ଆସିବନି। ଆଉ ଯଦି ଅଛି ପିମ୍ପଲ୍, ତାହେଲେ ବି ଆପଣ ଲଗେଇବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଯଦି ବହୁତ ହି ଆକ୍ଟିଭ ପିମ୍ପଲ୍ ଅଛି, ତାହେଲେ ମୁଁ କହିବି ଆପଣ ସାଲିସିଲିକ୍ ବେସ୍ର କିଛି ଗୋଟେ ମାନେ ଲଗାନ୍ତୁ, ଫେସ୍ ୱାଶ୍ ଲଗାନ୍ତୁ। ତା ସହିତ ମୁଁ ଗୋଟେ ରିସେଣ୍ଟଲି ବ୍ରଣର ଭିଡ଼ିଓ ସେୟାର କରିଥିଲି, ସେଇ ଫେସ୍ ପ୍ୟାକ୍କୁ ଲଗାନ୍ତୁ। ଆଉ ଯଦି ନର୍ମାଲ ପିମ୍ପଲ୍ ଗୋଟେ ଦୁଇଟା ଆସିଛି, ନର୍ମାଲ ପିମ୍ପଲ୍ ଅଛି, ଆପଣ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ରହିବ ଆଉ ସ୍କିନ୍ ପୁରା ଚମକଦାର ହେବ। ବେଶୀ ପଇସା ଖର୍ଚ୍ଚ ନାହିଁ ଏଥିରେ, ବହୁତ ହି କମ୍ ପଇସା, ଘରୋଇ ଜିନିଷରେ ବନିଯାଇଥାଏ ଆଉ ବହୁତ ହି ବଢ଼ିଆ ଆମେଜିଂ ରେଜଲ୍ଟ ହେଇଥାଏ ଆର। ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ହେଇଯିବ। ତାହେଲେ ଚାଲନ୍ତୁ, ସେଇଟା କେମିତି ବନା ହୁଏ ଦେଖିନେବା। ତ ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ ଦରକାର ଅରେଞ୍ଜ। ଆଉ ଅରେଞ୍ଜ ତ ଏବେ ସମସ୍ତଙ୍କ ଘରେ ଆସୁଥିବ, କାରଣ ଯେହେତୁ ୱିଣ୍ଟର ସିଜନ୍, ସମସ୍ତଙ୍କ ଘରେ ଅରେଞ୍ଜ ଖାଉଥିବେ। ଆଉ ଏଇଟା ବହୁତ ବଢ଼ିଆ ହେଇଥାଏ, କାରଣ ଅରେଞ୍ଜରେ ଆମର ଭିଟାମିନ୍ ସି ଭରପୁର ହେଇକି ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯେଉଁଟା ଆମ ସ୍କିନ୍କୁ ବହୁତ ହି ବଢ଼ିଆ କରିଦେଇଥାଏ, ଆମ ସ୍କିନ୍କୁ ଦାଗମୁକ୍ତ କରେ, ଗୋଟେ ସ୍କିନ୍କୁ ପୁରା ଗ୍ଲୋ ଆଣିଥାଏ। ତ ଆମକୁ ଏଠି ଦରକାର ଗୋଟେ ମାତ୍ର ଅରେଞ୍ଜର କୋଲା, ଯେଉଁଟାକି ଆମକୁ ଗୋଟେ ସ୍ପୁନ୍ ଆମର ଲାଗିବ। ମାନେ ଡେଲି ଆମକୁ ଗୋଟେ ଅରେଞ୍ଜ ଦରକାର, ମାନେ ପୁରା ଅରେଞ୍ଜ ନୁହେଁ, ଗୋଟେ କୋଲା ଅରେଞ୍ଜ, ଯେଉଁଟାକି ଆମର ଗୋଟେ ସ୍ପୁନ୍ ରସ ଆମକୁ ଦରକାର ଡେଲି ଫେସ୍ ପ୍ୟାକ୍ ବନେଇବା ପାଇଁ। ଆଉ ଆପଣ ଏଇ ଫେସ୍ ପ୍ୟାକ୍କୁ ଷ୍ଟୋର କରିବେନି, ମୁଁ ମନା କରିବି। ଆପଣ ଏଇଟା ମାନେ ସାଙ୍ଗେ ସାଙ୍ଗେ ବନାନ୍ତୁ, ସାଙ୍ଗେ ସାଙ୍ଗେ ଲଗାନ୍ତୁ, ତ ରେଜଲ୍ଟ ବହୁତ ବଢ଼ିଆ ଆସିବ। ତାପରେ ଟିକେ ଦେଖନ୍ତୁ, ମୁଁ ଏଠି ଦେଇଛି କସ୍ତୁରୀ ହଳଦୀ, ବହୁତ ହି କମ୍ ନେଇଛି, ହାଫ୍ ସ୍ପୁନ୍ରୁ ବି କମ୍ ନେଇଛି। ଯେହେତୁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ବ୍ରଣକୁ ଦୂର କରିବ, ଦାଗ ଦୂର କରିବ। ଆଉ ତାପରେ ଏଠି ନେଇଛି ମୁଁ ଟିକେ ଦହି, ଘରୋଇ ଦହି ନେଇଛି, ଯେଉଁଟାକି ବହୁତ ଭଲ, ଲାକ୍ଟିକ୍ ଏସିଡ୍ ଥାଏ, ଆମ ସ୍କିନ୍କୁ ବ୍ରାଇଟ୍ କରାଏ, ସ୍କିନ୍କୁ ଗୋଟେ ମାନେ ହେଲ୍ଦି ଲୁକ୍ ଦିଏ ଆଉ କ୍ଲିନ୍ କରେ ଆମ ସ୍କିନ୍କୁ ଡିପଲି। ଆଉ ତାପରେ ଏଠି ମୁଁ ନେଇଛି ହନି। ହନିଟା ଏଇଥିପାଇଁ ନେଇଛି, ଯେହେତୁ ଏଠି ଆମର ଶୀତ ଦିନ ଚାଲିଛି, ହନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସ୍କିନ୍କୁ ଆମର ଡ୍ରାଏ କରିବନି। ଆଉ ଏଥିରେ ବି ଥାଏ ଆମର ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କିନ୍କୁ ବହୁତ ହି ଗ୍ଲୋ କରେଇଥାଏ। ତ ଏଇ ସବୁ ଜିନିଷକୁ ଆମେ ପ୍ରଥମେ ମିଶେଇ ନେବା, କାରଣ ମୁଁ ଏଇସବୁ ଜିନିଷ ପାଣିଆ ଜିନିଷ ନା, ମୁଁ ସବୁ ଆଗେ ମିଶେଇ ଦେଲି ଏଇଥିପାଇଁ। ତାପରେ ଆମେ ମେନ୍ ଜିନିଷ ଦେବା, ଯେଉଁଟାକି ହେଉଛି ବେସନ। ଆମେ ଆଗେ ବେସନ, ତାପରେ ଏଇସବୁ ଜିନିଷ ନେଲେ ମାନେ ପ୍ୟାକ୍ଟା ଅଧିକ ରେଡ଼ି ହେଇଯିବ, ତ ୱେଷ୍ଟ ହେବ। ତେଣୁକରି ଆପଣ ପ୍ରଥମେ ପାଣିଆ ଜିନିଷ ସବୁ ଗୋଳି ନିଅନ୍ତୁ, ତ ଯେତିକି ଦରକାର, ତାପରେ ଆପଣ ବେସନ ଦେଇକି ବଢ଼ିଆ ସେ ପେଷ୍ଟ ବନାନ୍ତୁ, ଯାହାଦ୍ୱାରା କି ଆମର ବହୁତ ହି ବଢ଼ିଆ ଗୋଟେ ପେଷ୍ଟ ତିଆରି ହେବ ଆଉ ଆପଣ ଇଜିଲି ଲଗେଇ ପାରିବେ। ଆଉ ଦେଖନ୍ତୁ, ମାତ୍ର ଗୋଟେ ସ୍ପୁନ୍ ବେସନ ମୋର ଏଠି ଲାଗିଲା। ଆଉ ଏଇ ଫେସ୍ ପ୍ୟାକ୍କୁ ଆପଣ ମୁହଁ, ବେକ ସବୁଆଡ଼େ ଲଗାନ୍ତୁ। ବେକରେ ଯଦି କଳା ଦାଗର ସମସ୍ୟା ଆପଣଙ୍କର ବହୁତ ହେଉଛି, ସେଇଟା ବି ବହୁତ ବଢ଼ିଆ ଭାବରେ ଏଇଟା ମାନେ କ୍ୟୁର କରିବ। ଆଉ ଆପଣ ହାତରେ ବି ଲଗେଇ ପାରିବେ। ଆପଣଙ୍କର ଦେଖିବେ ଏଇଟା ଟ୍ୟାନିଂକୁ ଦୂର କରିବ। ଯେଉଁମାନେ ବେଶୀ ବାହାରକୁ ଯାଉଛନ୍ତି, ବାହାଘର ବହୁତ ଅଳ୍ପ ଦିନ ଅଛି, ସ୍କିନ୍ ସବୁବେଳେ ଟ୍ୟାନିଂ ରହୁଛି, ଡଲ୍ ରହୁଛି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଆଉ ବହୁତ ଜଣ ଭଉଣୀ ବି ମୋତେ କମେଣ୍ଟ ସେକ୍ସନରେ ଲେଖିଥିଲେ, ଯେତେ ଯାହା କଲେ ବି ସେମାନଙ୍କ ସ୍କିନ୍ ଜମା ଭଲ ଲାଗୁନି, ବହୁତ ଡଲ୍ ଲାଗୁଛି, ରୁଖା ଶୁଖା ଲାଗୁଛି, ୱିଣ୍ଟରରେ କଳା ଦେଖାଯାଉଛି। ତ ସେମାନେ ବି ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ତ ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍ଟି ତ ମୋର ରେଡ଼ି ହେଇଯାଇଥିଲା। ଆଉ ଏଇଠି ମୁହଁକୁ ମୁଁ ଭଲ ଭାବରେ ସଫା କରିନେଇଛି ଫେସ୍ ୱାଶ୍ରେ। ତାପରେ ମୁଁ ଏଠି ଆପ୍ଲାଏ କରୁଛି। ଆଉ ଦେଖନ୍ତୁ, ବହୁତ ହି ସିମ୍ପଲ ଜିନିଷରେ ବନିଯାଇଥାଏ, ବହୁତ ହି ବଢ଼ିଆ ଭାବରେ ଆପ୍ଲିକେସନ ହେଇଥାଏ। ଆପଣ ଏଇ ଜିନିଷକୁ ଲଗେଇକି ଆରାମସେ ଘରର ଯେକୌଣସି କାମ କରିପାରିବେ, ନହେଲେ ରେଷ୍ଟ ବି ନେଇପାରିବେ। ଆଉ ଏଇ ସାଧାରଣ ଜିନିଷ ଆପଣଙ୍କ ସ୍କିନ୍କୁ ଯେଉଁ ଗ୍ଲୋ ଦେଇଥାଏ ନା, ଆମର ମାର୍କେଟର ଦାମୀ ଦାମୀ ପ୍ରଡକ୍ଟ ବି ଦେଇପାରେନି। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ କହିବି, ଯେଉଁମାନଙ୍କର ବାହାଘର ଆସୁଛି ଆଗକୁ, ନିହାତି ଭାବେ ଏଇ ପ୍ୟାକ୍କୁ ଟ୍ରାଏ କରନ୍ତୁ। ପୁରା କଣ୍ଟିନ୍ୟୁ ଲଗେଇଲେ ବି କିଛି ଅସୁବିଧା ଆପଣଙ୍କର ହବନି। ମାନେ ଡେଲି ଲଗାନ୍ତୁ ଆପଣ। ମୁଁ କହିବି ଏଇଟା ଆଇଦର ଆପଣ ସକାଳ ଟାଇମ୍ରେ ଲଗାନ୍ତୁ, ନହେଲେ ସନ୍ଧ୍ୟା ସମୟରେ ବି ଆପଣ ଏଇଟା ଲଗେଇ ପାରିବେ। ଆଉ ଲଗେଇକି ବେଶୀ ସମୟ ନାହିଁ, ମାତ୍ର 15ରୁ 20 ମିନିଟ୍ ଆପଣଙ୍କ ସ୍କିନ୍କୁ ଛାଡ଼ି ଦିଅନ୍ତୁ।
ତାପରେ ଆପଣ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଆପଣ ମୁହଁକୁ ଧୋଇ ସାରିଲା ପରେ ଯେକୌଣସି ଟୋନରରେ ଆପଣଙ୍କ ମୁହଁକୁ ଭଲ ଭାବରେ ଟୋନିଂ କରିନେବେ। ତାପରେ ନର୍ମାଲ କ୍ରିମ୍ ଆପଣ ଆପ୍ଲିକେସନ କରିପାରିବେ। ଆଉ ବେଶୀ କିଛି କରିବା ଦରକାର ନାହିଁ। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଏଇ ପ୍ୟାକ୍ ଲଗାନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଲଗେଇକି ବାହାରକୁ ଯାଆନ୍ତୁ ନାହିଁ। ଆପଣ ମାନେ ବାହାରୁ ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ପ୍ୟାକ୍କୁ ବନେଇକି ମୁହଁ ଫୁହ ଧୋଇକି ଆପଣ ଲଗାନ୍ତୁ, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ଆସିବ, ଟ୍ୟାନିଂ ବି ଦୂର ହେବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଲଗେଇ ଦେଇଛି। ତ ଏବେ ମୁଁ ଆକୁ 15-20 ମିନିଟ୍ ଛାଡ଼ିବି, ତାପରେ ଧୋଇକି ଆପଣଙ୍କୁ ରେଜଲ୍ଟ ମଧ୍ୟ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ବେକରେ ବି ଲଗାଉଛି। ଆଉ ମୁଁ କହିବି ଯେ ପୁରା ବେକ ପର୍ଯ୍ୟନ୍ତ ବି କଭର କରିଦିଅନ୍ତୁ, ବହୁତ ବଢ଼ିଆ ହେବ। କାରଣ ଆପଣଙ୍କର ଦେଖିଥିବେ, ବହୁତ ଜଣଙ୍କ ଥିବେ, ସେମାନଙ୍କର ବେକରେ ବହୁତ କଳା ପ୍ୟାଚ୍ ଆସିଯାଇଥାଏ, ବହୁତ ହି ପୁରୁଣା ଦାଗ ହୋଇଥାଏ। ତ ଏଇସବୁ ପ୍ୟାକ୍ ଲଗାଇବା ଦ୍ୱାରା ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ତ ଏବେ ମୁଁ ଆକୁ 20 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ଏଇଠି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ରେଜଲ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ପୁରା ଶୁଖିନି ବି, ମାତ୍ର 10 ମିନିଟ୍ ମୁଁ ରଖିଥିଲି, ଯେହେତୁ ମୋ ପାଖରେ ସମୟ ନଥିଲା। ଆପଣ କିନ୍ତୁ 20 ମିନିଟ୍ ରଖନ୍ତୁ। ଆଉ ଏଇଠି ଧୋଇକି ଦେଖନ୍ତୁ, ମୁଁ ରେଜଲ୍ଟ ଦେଖୁଛି, କେତେ ସୁନ୍ଦର ରେଜଲ୍ଟ ଆସିଥାଏ। ସ୍କିନ୍କୁ ଇନଷ୍ଟାଣ୍ଟଲି ବ୍ରାଇଟ୍ କରିଥାଏ, ପୁରା ଗୋଟେ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ କରିଥାଏ, ବହୁତ ହି ଚମକଦାର ଲାଗିଥାଏ ଆପଣଙ୍କ ସ୍କିନ୍। ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତାହେଲେ ଦେଖିଲେ ତ, ବନେଇବା ବହୁତ ହି ସହଜ, ବହୁତ ହି ଇଜି। ସବୁ ଘର ଜିନିଷରେ ଆମର ବନିଯାଇଥାଏ। ବାସ୍, ଆପଣଙ୍କୁ କସ୍ତୁରୀ ହଳଦୀଟା କିଣିକି ଆଣିବାକୁ ପଡ଼ିବ। ମୁଁ କହିବି କସ୍ତୁରୀ ହଳଦୀ ନାହିଁ ଯଦି, ଆପଣ ଘରର ଯେଉଁ ନର୍ମାଲ ହଳଦୀ, ପେସା ହଳଦୀ ଯେଉଁଟା, ସେଇଟା ୟୁଜ୍ କରିପାରିବେ। କମ୍ ୟୁଜ୍ କରିବେ। କସ୍ତୁରୀ ହଳଦୀ ହେଲେ ଟିକେ ଅଧିକ ହେଲେ ଚଳିବ, କିନ୍ତୁ ଘର ହଳଦୀ ଟିକେ ଷ୍ଟେନ୍ ଛାଡ଼ିଥାଏ। ଯଦି ଆପଣ ଘରେ ରହୁଛନ୍ତି ତ ଷ୍ଟେନ୍ ଛାଡ଼ିଲେ ବି କିଛି ଅସୁବିଧା ନାହିଁ। ଯଦି ବାହାରକୁ ଯାଉଛନ୍ତି, ତାହେଲେ ଟିକେ କମ୍ ପକାଇବେ। ଆଉ ଆପଣଙ୍କୁ ଯଦି କିଣିବାକୁ ପଡ଼ିବ, ତାହେଲେ ହେଉଛି ଅରେଞ୍ଜ। ଅରେଞ୍ଜ ତ ସମସ୍ତଙ୍କର ନର୍ମାଲି ୱିଣ୍ଟରରେ ଆସି ହିଁ ଥାଏ, ସମସ୍ତେ ଇନଟେକ୍ କରିଥାନ୍ତି। ତ ଅରେଞ୍ଜ ବହୁତ ଖାଆନ୍ତୁ, ତାର ଜୁସ୍ ପିଅନ୍ତୁ, ତା ସହିତ ଏଇ ପ୍ୟାକ୍ ବି ଲଗାନ୍ତୁ, ତ ବହୁତ ବଢ଼ିଆ ହେଇଥାଏ। ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ରେଜଲ୍ଟ ନିହାତି ଭାବେ ସେୟାର କରିବେ। ଆପଣ ପ୍ରଥମ ଆପ୍ଲିକେସନରୁ ହିଁ ଗୋଟେ ଥର ଲଗାଇଲା ପରେ ଆପଣ ତାର ଫରକ ବୁଝିଯିବେ। ତ ଏବେ ହିଁ ମୁଁ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରିଥିଲି ଆଉ ଏବେ ଦେଖନ୍ତୁ, ମୋ ସ୍କିନ୍ କେତେ ବଢ଼ିଆ ଲାଗୁଛି, ବହୁତ ହି ବହୁତ ସଫ୍ଟ ହେଇଯାଇଛି ଆଉ ବହୁତ କ୍ଲିୟର ଲାଗୁଛି। ଆଉ ଏବେ ମୁଁ କୌଣସି ପ୍ରକାର ମେକଅପ୍ ଦେଖନ୍ତୁ କରିନି। ଆଉ ମୁଁ ସ୍କିନ୍ କେୟାର ଭିଡ଼ିଓରେ ଜମା ବି ମେକଅପ୍ କରିନି, ଆପଣମାନେ ତ ଜାଣିଛନ୍ତି। ଆଉ ଆପଣ ଟ୍ରାଏ କରନ୍ତୁ। ଆଉ ଯେତେବେଳେ ଏଇଟା ଲଗାଉଛନ୍ତି, ଆପଣ ଯଦି କୁଆଡ଼େ ଯିବାର ନାହିଁ, ତାହେଲେ ମୁଁ କହିବି ଆପଣ ନର୍ମାଲ ମାନେ ମୁହଁ ଧୋଇ ସାରିଲା ପରେ କେବଳ ଗୋଟେ ମଇଶ୍ଚରାଇଜର ଲଗେଇ ଦିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ ସ୍କିନ୍କୁ। ରେଗୁଲାର କରିବା ଷ୍ଟାର୍ଟ କରିଦିଅନ୍ତୁ, ବହୁତ ବଢ଼ିଆ ସ୍କିନ୍ ଆପଣଙ୍କୁ ମିଳିବ। କିଛି ଖର୍ଚ୍ଚ ନାହିଁ କହିଲେ ଏଥିରେ ଚଳେ। ବହୁତ ବଢ଼ିଆ କିନ୍ତୁ ରେଜଲ୍ଟ ମିଳିଥାଏ। ମାର୍କେଟର ଦାମୀ ଦାମୀ ଫେସ୍ ପ୍ୟାକ୍ ଲଗାଇବା ଅପେକ୍ଷା ଆପଣ ଘରର ଏଇ ଫେସ୍ ପ୍ୟାକ୍ ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ ଲେଖିପାରିବେ। ଆଉ ମୁଁ ଜାଣିବାକୁ ଚାହୁଁଛି ମୋର ଭିଉର୍ସ ମାନେ କେଉଁ କେଉଁ ଜାଗାରୁ ମୋତେ ଦେଖିପାରୁଛନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍ ଆଉ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ସେଠି ବି ଆପଣମାନଙ୍କ ପାଇଁ ମୁଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।